ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରଲୋକ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ାଙ୍କ ପରଲୋକ ହୋଇଛି। ହୃଦଘାତ ଯୋଗୁଁ ଗୌହାଟୀରେ ପରଲୋକ ହୋଇଥିବା ସୂଚନା ମିଳିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ରହୁଛି। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରଲୋକ, ଗୌହାଟୀରେ ପରଲୋକ ହୋଇଥିବା ସୂଚନା ମିଳିଛି ଏବଂ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଇଏ ଘଟଣା ସମ୍ପର୍କରେ।
ଦେଖନ୍ତୁ, ଇଏ ଗୋଟେ ଦୁଃଖଦ ଖବର। Ajay Kumar Parida Institute of Life Science ଭୁବନେଶ୍ୱରରେ ଯୋଉଟା ରହିଛି, ସେ ତାର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରି ଆସୁଥିଲେ। ବିଶେଷ କରିକି ଆପଣ ଏ ଯୋଉ କରୋନା ଯେତେବେଳେ ପ୍ରଥମେ ଆସିଲା, କାରଣ ଏଠି ଯୋଉ କରୋନା ଭାଇରସ ସେ ସମ୍ପର୍କିତ ପରୀକ୍ଷା ଗୁଡ଼ିକ ଆଇଏଲ୍ଏସ୍ ରେ କରାଯାଏ, ଆଉ ଯୋଉ ସେ ଦୃଷ୍ଟିରୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କରୋନା ସମୟରେ ରାଜ୍ୟ ସରକାରଙ୍କ ସହଭାଗିତାରେ ଆଇଏଲ୍ଏସ୍ ତରଫରୁ ଅନେକ କିଛି କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ଇଏ ଗୋଟେ ଦୁଃଖଦ ଖବର, କାରଣ ଗତକାଲି ଗୁଆହାଟୀରେ ବର୍ତ୍ତମାନ ଗତକାଲି ଏକ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଯୋଗ ଦେବା ପରେ ରାତିରେ ରେଷ୍ଟ ମାନେ ବିଶ୍ରାମ ନେଇଥିଲେ। କିନ୍ତୁ ବିଶ୍ରାମ ନେବା ପରେ ଯାହା ରହିଛି ସୂଚନା ରହିଛି, ଯେତେବେଳେ ଆଜି ଭୁବନେଶ୍ୱର ଫେରିବାର, ଏର୍ଲି ମର୍ଣ୍ଣିଂରେ ଭୁବନେଶ୍ୱର ଫେରିବାର ତାଙ୍କର ଫ୍ଲାଇଟ୍ ଥିଲା। କିନ୍ତୁ ଯେତେବେଳେ ଭୋର ଭୋରୁ ତାଙ୍କର ଉଠିବା କଥା, କିନ୍ତୁ ଯେହେତୁ ତାଙ୍କର ଯୋଉ ସହକର୍ମୀ ଅଛନ୍ତି ସେମାନେ ଦେଖିଲେ ଯେହେତୁ ସାର୍ ଉଠି ନଥିଲେ, ତେଣୁ ତାଙ୍କୁ ଅନକନସିୟସ୍, ଅଚେତ ଅବସ୍ଥାରେ ଦେଖିଥିଲେ। ତାଙ୍କୁ ତାପରେ ମେଡିକାଲ ନିଆଯାଇଥିଲା। ଆଉ ସେଠି ଡାକ୍ତର ତାଙ୍କୁ ଯାହା ରହିଛି ସୂଚନା ରହିଛି, ତାଙ୍କ ଅଫିସିଆଲ ତରଫରୁ ଯୋଉ ସୂଚନା ଦିଆଯାଇଛି, ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଆଉ ତାଙ୍କର ହାର୍ଟ ସମ୍ପର୍କୀୟ ଯେହେତୁ ଯୋଗୁ ଏ ମୃତ୍ୟୁ ହେଇଛି ବୋଲି ଯାହା ପ୍ରାଥମିକ ସୂଚନା ଦିଆଯାଇଛି, ତାଙ୍କ ଯୋଉମାନେ ରହିଛନ୍ତି ସହକର୍ମୀ ଯୋଉମାନେ ରହିଛନ୍ତି ସେମାନେ ସୂଚନା ଦେଇଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଅଜୟ ପରିଡ଼ା ପୂର୍ବରୁ 2014 ମସିହାରେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ ରେ ସେ ସମ୍ମାନିତ ହେଇଥିଲେ, ଆୱାର୍ଡ ମିଳିଥିଲା ତାଙ୍କୁ। ତାଙ୍କ ଘର ଯାଜପୁର ଜିଲ୍ଲାରେ ତାଙ୍କ ଘର। ଆଉ ଏଠି ଡାଇରେକ୍ଟର ହିସାବରେ କାର୍ଯ୍ୟ କରି ଆସୁଥିଲେ, ଆଇଏଲ୍ଏସ୍ ର କାର୍ଯ୍ୟ କରି ଆସୁଥିଲେ। ଏବେ ତାଙ୍କର ଯୋଉ ରହିଛି ପରଲୋକ ଘଟିଛି, ଇଏ ଗୋଟେ ଦୁଃଖଦ ଖବର। ବିଶେଷ କରିକି ଯଦି ଆପଣ ଦେଖିବେ, ଏଇ ଯୋଉ ଯାଜପୁର ଠୁ ଆରମ୍ଭ କରିକି ଭୁବନେଶ୍ୱର ଯୋଉ ରହିଛି ଆଇଏଲ୍ଏସ୍ ଏଠି ଅଫିସ ରହିଛି, ସବୁ ମହଲରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। କାରଣ କରୋନା ସମୟରେ ଆଇଏଲ୍ଏସ୍ ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଉ ସେ ଯେହେତୁ ଜଣେ ଓଡିଆ ନିର୍ଦ୍ଦେଶକ ଭାବରେ ଏଠି କାର୍ଯ୍ୟ କରୁଥିଲେ, ତେଣୁ ଏଠି ବିଭିନ୍ନ ଯୋଉ କରୋନା ସମ୍ପର୍କିତ ସୂଚନା ମଧ୍ୟ ଗଣମାଧ୍ୟମକୁ, ଆପଣ ଜାଣିଛନ୍ତି ଯେତେବେଳେ ବ୍ରିଫିଂ ହଉଥିଲା, ସେତେବେଳେ କରୋନା ସମୟରେ ଲୋକଙ୍କୁ ସୂଚନା ଦିଆ ହଉଥିଲା, ସେତେବେଳେ ଆଇଏଲ୍ଏସ୍ ଡାଇରେକ୍ଟର ମଧ୍ୟ ଅନେକ ସମୟରେ ଗଣମାଧ୍ୟମକୁ ଆସିକି କେମିତି କରୋନାଠୁ ମୁକାବିଲା କରିହବ, କରୋନା ସହିତ ଲଢେଇ କରିହବ, ସେ ସମ୍ପର୍କରେ ସୂଚନା ଦଉଥିଲେ। କିନ୍ତୁ ଆଜି ତାଙ୍କର ଯୋଉ ଖବର ଆସିଛି, ପରଲୋକ ଖବର ଆସିଛି, ଏ ସାରା ରାଜ୍ୟରେ ବର୍ତ୍ତମାନ ଶୋକର ଛାୟା ଖେଳି ଦେଇଛି। କାରଣ ଯଦି ଆପଣ ଦେଖିବେ, ତାଙ୍କର ଯୋଉ ଯାଜପୁର ହଉଛି ତାଙ୍କର ଘର, ଆଉ ବିଶେଷ କରିକି ଯୋଉ ରହିଛି ତାଙ୍କର field agriculture, plant molecular biology କ୍ଷେତ୍ରରେ, ବାୟୋଟେକ୍ନୋଲୋଜି କ୍ଷେତ୍ରରେ ତାଙ୍କର ରିସର୍ଚ୍ଚ ଥିଲା। ଆଉ ସେଥିରେ ତାଙ୍କର ଅନୁଭବ ଅଭିଜ୍ଞତା ଯଥେଷ୍ଟ ଥିଲା। ଆଉ ସେଥିପାଇଁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ପୂର୍ବରୁ ସେ ତୁଲେଇଛନ୍ତି। ଆଉ ଏବେ
ବିଲକୁଲ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି ପ୍ରୀତିକାନ୍ତ, ଏବଂ ଦୁଃଖଦ ଖବର, ହୃଦଘାତରେ ପରଲୋକ ଘଟିଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ାଙ୍କର ପରଲୋକ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।